ଜଗନ୍ନାଥ ସାଙ୍ଗମାନେ, ଆଜି ସକାଳୁ ମୁଁ ବାଲକୋନି ଆଡ଼େ ଯାଇ ଦେଖେ ତ ବାହାରେ ପ୍ରବଳ କୁହୁଡ଼ି ହେଉଥିଲା। ଏମିତିରେ ବି ଆଜି ବହୁତ ଥଣ୍ଡା ହେଉଥିଲା। ଥଣ୍ଡାକୁ ଡରିକି କାମ ନ କଲେ କ'ଣ ହେବ? ମୁଁ ଏପଟେ ତଳକୁ ପଳେଇ ଆସି ଚୁଲିରେ ଟିକେ ଆଞ୍ଚ ଲଗେଇ ଦେଇକି ଗରମ ପାଣି ଟିକେ ବସେଇଦେଲି। ପାଣି ଯେମିତି ଥଣ୍ଡା ଅଛି ନା, ଦେହ ହାତ ପୁରା ଶୀତେଇ ଯାଉଛି। ତାପରେ ମୁଁ ଏପଟେ ଦେଖିଲି ହଜବେଣ୍ଡ ଖାଲି ଦେହରେ କାମ କରୁଛନ୍ତି। ମୁଁ କହିଲି, ଆରେ ତୁମକୁ କ'ଣ ଥଣ୍ଡା ଲାଗୁନି, ଖାଲି ଦେହରେ କାମ କରୁଛ? ଇଏ କହିଲେ, କ'ଣ କରିବା, ଥଣ୍ଡାକୁ ଡରିଲେ କ'ଣ ବସିଲେ ହେବ? ତାପରେ ମୁଁ ଆସି ଗୁହାଳ ଓଳାଓଳି କରିକି ଆମ ଟିଅଁକୁ ଖାଇବାକୁ ଦେଇଦେଲି। ଗାଈମାନଙ୍କ କାମ ସରେଇକି ମୁଁ ମୋର ନିତ୍ୟକର୍ମ ସାରି ଭାତଟା ବସେଇ ଦେଇଥିଲି। ଭାତଟା ମୋର ଏତିକି ଭିତରେ ହେଇ ବି ଗଲାଣି। ତାପରେ ଆଜି ମୋତେ ଶୀଘ୍ର ରାନ୍ଧିବାକୁ ପଡ଼ିବ, କାହିଁକି ନା ଆମର ଯେହେତୁ ଧାନ କଟା ଆରମ୍ଭ ହୋଇଗଲାଣି। ହଜବେଣ୍ଡ ଓମଫେଡ଼ ଯାଇଛନ୍ତି କ୍ଷୀର ଦେବାକୁ, ଆସିକି ଖାଇକି ସେ ପଳେଇବେ ଧାନ କାଟିବାକୁ। ଘରେ ଦେଖିଲା ବେଳକୁ ଫ୍ରିଜରେ ପନିପରିବା କିଛି ନଥିବାରୁ ମୁଁ ଯେତିକି ପନିପରିବା ଥିଲା ମିଶେଇକି ଘାଣ୍ଟ ତରକାରୀ ବନେଇଦେଲି। ତ ଘାଣ୍ଟ ତରକାରୀ ବସେଇବା ଭିତରେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ହେଇଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ମୁଁ ଆସି ପୂଜା ଟିକେ କରିଦେଇକି ଏପଟେ ମୋର ପାଲଟା ଲୁଗାପଟା ଗୁଡ଼ିକ ଶୁଖେଇଦେଲି। ଏପଟେ ଭିତରେ ହଜବେଣ୍ଡ ପଳେଇ ଆଇଲେ। ଦେଖୁନାହାନ୍ତି କେମିତି ଛୋଟେଇ ଛୋଟେଇ ଆସୁଛନ୍ତି। ସିଏ ଆସିବା ମାତ୍ରେ ମୁଁ ଚାତକ ହେଇକି ବସିଥାଏ ଓମଫେଡ଼ର କାଗଜଟା ମାଗିବାକୁ, କାହିଁକି ନା ଆମର ଯଦି ଫ୍ୟାଟ୍ ପଏଣ୍ଟଟା ଅଧିକା ଅଛି ନା, ଓମଫେଡ଼ର ପଇସାଟା ଅଧିକା ଆସେ। ଏପଟେ ଝିଅ ଟ୍ୟୁସନରୁ ପଳେଇ ଆସି ତାର ସ୍କୁଲ ଟାଇମ୍ ହେଇଯିବା ହେତୁ ସେ କେମିତି ଦୌଡ଼ୁଛି ଦେଖୁନାହାନ୍ତି। ସାଙ୍ଗମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏତିକି ଭିତରେ ସେ ତାଙ୍କ ଗୋଡ଼ଟା ଡ୍ରେସିଂ କରିକି ଭଲ ଭାବେ ବାନ୍ଧି ଦେଇକି ସିଏ ପଳେଇଲେ ବିଲକୁ। ରହିଲି ସାଙ୍ଗମାନେ।